ସାର୍, ମୁଁ ଅମୂଲ୍ୟ, ଶାରଦା ଏକାଡେମୀ ହାଇସ୍କୁଲ ଛକନାଠାରେ ଉପସ୍ଥିତ। ଟିକେ ସାର୍ଙ୍କ ସହିତ ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ 3 ବର୍ଷ ପରେ ଆୟୋଜିତ ହେଇଛି। ଟିକେ ପ୍ରଧାନ ଶିକ୍ଷକଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ନମସ୍କାର। ମୁଁ ଅମୂଲ୍ୟ, ଆପଣଙ୍କର ପରିଚୟ ଟିକେ।
ହ୍ୟାଲୋ, ମୁଁ ହେଉଛି ଶାରଦା। ମୁଁ ଠିଆ ହେଇ କହିବି ନା?
ନାଇଁ, ବସନ୍ତୁ।
ଶାରଦା ଏକାଡେମୀ ଛକନାର ମୁଁ ପ୍ରଧାନ ଶିକ୍ଷୟିତ୍ରୀ। ଏବେ ନୂଆ ଜଏନ୍ କରିଛି। ଆଜି ଆମର କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହେଇଛି ଏବଂ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। କିନ୍ତୁ ଯେହେତୁ 5T school, 5T ସ୍କୁଲରେ ଆମର ଗୋଟେ ଖେଳ ପଡ଼ିଆ ନିହାତି ରହିବା ଦରକାର, ଯେଉଁଟାକି ଆମର ମାନେ ଏତେ ଅସୁବିଧା ଯେ ଆମେ ଖେଳ ପଡ଼ିଆଟେ ନାହିଁ ବୋଲି କେବଳ ଇନଡୋର୍ ଗେମ୍ରେ ଆମେ ପିଲାଙ୍କୁ
ଆପଣ କହିଲେ ନୂଆ ଜଏନ୍ କରିଛନ୍ତି, କେବେ ପର୍ଯ୍ୟନ୍ତ ରହିବେ ଆଉ ସ୍କୁଲକୁ ନେଇ କ'ଣ ଆପଣଙ୍କର ଭବିଷ୍ୟତ ଯୋଜନା, ସେ ବିଷୟରେ ଟିକେ ପିଲାମାନଙ୍କ ଗହଣରେ।
ନୂଆ ଜଏନ୍ କରିଛି, କେତେ ଦିନ ପର୍ଯ୍ୟନ୍ତ ରହିବି ସେଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ଯେ କେତେ ଦିନ ପର୍ଯ୍ୟନ୍ତ ମୁଁ ରହିବି। ଆଉ ଯେତେ ଦିନ ପର୍ଯ୍ୟନ୍ତ ରହିବି, ମୁଁ ଚାହିଁବି ଯେ ଏ ସ୍କୁଲକୁ କେମିତି ବହୁତ ସବୁ ମାନେ ପାଠପଢ଼ା ଦିଗରେ, କ୍ରୀଡ଼ା ଦିଗରେ ଏବଂ ଅନ୍ୟାନ୍ୟ ସବୁ କୋ କରିକୁଲାର ଆକ୍ଟିଭିଟିସ୍ ସବୁ କ୍ଷେତ୍ରରେ ଯେମିତି ଆମ ସ୍କୁଲ ଭଲ ସବୁଥିରେ ଡେରାବିଶ ବ୍ଲକରେ ଭଲ ନାଁ କରିବ, ଜିଲ୍ଲାରେ ବି ଭଲ ନାଁ କରିବ।
ମୋତେ ଅନୁଭୂତ ହେଉଛି ଏଠାରେ ଭିତ୍ତିଭୂମିର ଯଥେଷ୍ଟ ଅଭାବ।
ଭିତ୍ତିଭୂମିର ଯଥେଷ୍ଟ ଅଭାବ, ଯେଉଁଟା ଆପଣ ଅନୁଭବ କରୁଛନ୍ତି ସେଇଟା ବି ମୁଁ ଅନୁଭବ କରୁଛି। କିନ୍ତୁ ଭିତ୍ତିଭୂମିର ହଠାତ୍ କି ଆମେ ଉନ୍ନତି କରିପାରିବା।
ଏଥିପାଇଁ କମିଟି, 5T ଜରିଆରେ କମିଟି ମାନ ଗଠନ କରାଯାଇଛି। ସେମାନଙ୍କ ସହିତ କେବେ ଆଲୋଚନା, ବିକଳ୍ପ?
ହଁ, ସେମାନଙ୍କ ସହିତ ସବୁବେଳେ ଆମର କୋଅପରେସନ୍, ମାନେ ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। କିନ୍ତୁ କମିଟି ଆମର ନଥିଲା, ଏଇ ଜଷ୍ଟ ମାସେ ହେଲା ଆମର କମିଟି ହେଇଛି। ତେଣୁ ସେମାନଙ୍କ ସହିତ ଆଲୋଚନା କରିକି ଆମର ଗୋଟେ ହଲ୍ କେମିତି ହେବ, ଗୋଟେ ଗଣେଶ ପୂଜା, ସରସ୍ୱତୀ ପୂଜା କି ଗୋଟେ ମିଟିଂ କଲାବେଳକୁ ଆମର ହଲ୍ଟେ ନାହିଁ। ପିଲା ସଂଖ୍ୟା ବହୁତ ପ୍ରତ୍ୟେକ କ୍ଲାସ୍ରେ, କିନ୍ତୁ କ୍ଲାସ୍ରେ ଜାଗା ବି ହେଉନି ବସିବା ପାଇଁ, ଆଉ ରୁମ୍ ନାହିଁ। ଗୋଟେ ଗୋଟେ କ୍ଲାସ୍ରେ ଆମେ 1, 2, 3 କ୍ଲାସ୍କୁ ଗୋଟେ ରୁମ୍ରେ ବସଉଛୁ, 4, 5କୁ ଗୋଟେ ରୁମ୍ରେ ବସଉଛୁ। ଭିତ୍ତିଭୂମିର ଯଥେଷ୍ଟ ଅଭାବ ରହିଛି ସ୍କୁଲରେ ଏବଂ ଖେଳ ପଡ଼ିଆ ତ ଛାଡ଼, କ୍ଲାସ୍ ରୁମ୍ର ବହୁତ ଅଭାବ ରହିଛି ସ୍କୁଲରେ। ଆଉ ମୁଁ ଥିବା ପର୍ଯ୍ୟନ୍ତ ଯଥେଷ୍ଟ ଚେଷ୍ଟା କରିବି।
Cycle stand?
ହଁ, ସାଇକେଲ ଷ୍ଟାଣ୍ଡ ଦେଖୁଛନ୍ତି।
ନାହିଁ।
ସାଇକେଲ
ବାଥରୁମ୍ର ସେମିତି ଯେଉଁଟା
ରହିବା କଥା ସେମିତି ନାହିଁ।
ଆପଣ ହେଡ଼୍ ଶିକ୍ଷିକା ହିସାବରେ ଆପଣଙ୍କୁ ଅନୁଭୂତ ହେଉଛି, ପୂର୍ବରୁ ଟିଚର ମାନେ ଥିଲେ, ଶିକ୍ଷକମାନେ ଥିଲେ। ଆଜିର ଦିନରେ ଆପଣଙ୍କ ସ୍କୁଲର ସମସ୍ତ ଷ୍ଟାଫ୍ ଆଭେଲେବୁଲ୍ ଅଛନ୍ତି, ମାନେ ଯେତିକି ଷ୍ଟାଫ୍ ପ୍ରୟୋଜନ?
ହଁ, ଯେତିକି ଷ୍ଟାଫ୍ ରହିବା କଥା ମୋର ଅଛନ୍ତି।
ପିଅନ ଅଛନ୍ତି 2 ଜଣ?
ଅଛନ୍ତି 2 ଜଣ।
ଆଉ ଜଣେ ପ୍ରୟୋଜନ କି ନାହିଁ?
ନାଇଟ୍ ୱାଚମ୍ୟାନ୍ ଦରକାର।
ନାହାନ୍ତି।
ସ୍କୁଲରେ ଯେତେବେଳେ ଆମର ରହୁଛି ଏତେ ଏତେ ମାନେ କଷ୍ଟଲି ଇକ୍ୱିପମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ନା, ତେଣୁ ଆମର ନାଇଟ୍ ୱାଚମ୍ୟାନ୍ ବି ବହୁତ ଯଥେଷ୍ଟ ଆବଶ୍ୟକତା ରହିଛି।
ରୋଷେଇ ଘର ଆପଣଙ୍କର ଦେଖିଲି, ପ୍ରତ୍ୟେକ ଦିନ ସ୍କୁଲ ପିରିୟଡ଼ ଭିତରେ କ୍ଲାସ୍ ମାନଙ୍କରେ ଆଭରେଜ ଆନୁମାନିକ କେତେ ପିଲା ଆପଣ ଖାଦ୍ୟ ଖାଉଛନ୍ତି ମଧ୍ୟାହ୍ନ ଭୋଜନରେ?
ଆନୁମାନିକ ସବୁଦିନ ଆମର 120ରୁ 150 ଭିତରେ ଖାଆନ୍ତି ପିଲା।
ଯେଉଁ ପରିବେଶ ରୋଷେଇ ହେଉଛି, ଆମର କେନ୍ଦ୍ରରେ ସରକାର ଅଛନ୍ତି, ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ସରକାର ସ୍କୁଲମାନଙ୍କ ବହୁ ଶିକ୍ଷାର ଉନ୍ନତି ପାଇଁ ବ୍ୟବସାୟରେ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁ ପରିବେଶରେ ଆପଣଙ୍କ ସ୍କୁଲରେ ରୋଷେଇ ହେଉଛି, ସେଇଟା କ'ଣ ଆପଣଙ୍କ ହୃଦୟକୁ ବାଧୁନି?
ନା, ବାଧୁଛି ନିଶ୍ଚୟ, କିନ୍ତୁ କ'ଣ କରିପାରିବା ଆମେ? ଆମେ ସେଇ ଇଏରେ ତାଙ୍କୁ, ସେମାନଙ୍କୁ ବି ବହୁତ କଷ୍ଟ ହେଉଛି। କିନ୍ତୁ ଯେହେତୁ ଆମ ପାଖରେ ବି ସେମିତି ଫଣ୍ଡସ୍ ନାହିଁ, ଆଉ ହେଡ଼ମାଷ୍ଟର ତ କିଛି ଏମିତି ନାହିଁ ଯେ ପ୍ରଧାନ ଶିକ୍ଷୟିତ୍ରୀ ଆସିଲେ ସେ ସବୁ କରି ପକାଇବେ, ସେମିତି ନାହିଁ। ସମସ୍ତଙ୍କୁ କୋଅପରେସନ୍ ହେଲେ କେଉଁ ଜିନିଷଟା ହେବ ନା। ତେଣୁ ଡାଇନିଂଟା ହେଇଛି, କିନ୍ତୁ ପିଲା ଡାଇନିଂରେ ଖାଇପାରୁନାହାନ୍ତି। ଆମେ ଗୋଟେ ପରେ ଗୋଟେ ବ୍ୟାଚ୍କୁ ଦେଉଛୁ ଖାଇବା ପାଇଁ। ଡାଇନିଂ ଆମର ହେଇଛି, ସେଠିକି ଇଲେକ୍ଟ୍ରିକ୍ ସପ୍ଲାଏ ହେଇନି କି ୱାଟର ସପ୍ଲାଏ ହେଇନି। ତେଣୁ ପିଲାମାନେ ଏଇ ଆପଣମାନେ ତ ଦେଖୁଛନ୍ତି, ତଳେ ବସିକି ଖାଉଛନ୍ତି।
ତେଣୁ ଭବିଷ୍ୟତକୁ ଆହୁରି ଉନ୍ନତି ଆପଣଙ୍କ ହାତରେ ହଉ, ଆମର ଆଶା। ଆପଣ ଭରସା ଦେବେ ନିଶ୍ଚିତ?
ମୁଁ ଭରସା ଦେବି, ଆପଣମାନେ ସହଯୋଗ କଲେ ମୁଁ ଆଗେଇ ଯିବାରେ ମୋର କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଯଥେଷ୍ଟ ଭରସା ଦେବି, ସବୁ ପ୍ରକାର ଉନ୍ନତି କରିବି।
ଆଜ୍ଞା, ଠିକ୍, ଧନ୍ୟବାଦ। ଟିକେ ପିଟି ସାର୍ଙ୍କୁ ଦେଖିବା, ସାର୍ କୁଆଡ଼େ ଗଲେ? ପିଟି ସାର୍ଙ୍କ ସହିତ, ସାର୍ ପଳେଇଲେଣି। ଆଉ ସେ ବିଷୟରେ ବେଶୀ ଆଲୋଚନା କରିବାନି। ସାମ୍ବାଦିକ ଭାଇ ଆମର ନେଉଛନ୍ତି ସାକ୍ଷାତକାର। ମୁଁ।